ସବୁଆଡ଼େ ନିର୍ବାଚନୀ ଚର୍ଚ୍ଚା। କଟକ ବାରବାଟୀ ବିଧାନସଭା ଆସନରେ କେବଳ ବିଜେଡିକୁ ଛାଡିଦେଲେ ଅନ୍ୟ କୌଣସି ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେବେ କଟକ ବାରବାଟୀରେ କଣ ରହିଛି ନିର୍ବାଚନୀ ଚର୍ଚ୍ଚା, ଏନେଇ ସିଡିଏ ଅଞ୍ଚଳର ୱାକ୍ସ କ୍ଲବ ପରିସରରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ।
ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଚା ଖଟି ହେଉ ଅବା ପାର୍କ ହେଉ, ସବୁଠି ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା। ସମସ୍ତେ ଆଲୋଚନା କରୁଛନ୍ତି କିଏ ଜିତିବ ଏବଂ କିଏ ପ୍ରାର୍ଥୀ ହେବ। ତେବେ ୟା ଭିତରେ ସାଧାରଣ ଭୋଟର ସବୁବେଳେ ଚାହେଁ ଯେ ଭଲ ପ୍ରାର୍ଥୀ, ଭଲ ଦଳକୁ ଦେଖି ଭୋଟ ଦେବ। ରାଜନୈତିକ ଚର୍ଚ୍ଚା ଚା ଖଟିରେ ଯାହା ହେଉଛି, ଯେଉଁ ସାଧାରଣ ଲୋକମାନେ ଅଛନ୍ତି ନିଜ ନିଜ ଭିତରେ ଆଲୋଚନା କରୁଛନ୍ତି। ଆମେ କଟକର ସିଡିଏ ଅଞ୍ଚଳରେ ବର୍ତ୍ତମାନ ଆସି ପହଞ୍ଚିଛୁ। ଆପଣ ଜାଣିଛନ୍ତି କଟକ ବାରବାଟୀର ଅଞ୍ଚଳରେ ସିଡିଏ ଗୋଟେ ମୁଖ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଭୋଟରେ, ଏବଂ ସିଡିଏ ବାସୀ ଯାହାକୁ ଅଧିକା ଭୋଟ ଦେଇଥାନ୍ତି ସେଇ ଲୋକ ହିଁ ବିଜୟ ହେଇଥାଏ। ଆମେ କଟକର ଅଭିନବ ମିଳାମାସି ୱାକର୍ସ କ୍ଲବର କର୍ମକର୍ତ୍ତାଙ୍କ ଗ୍ରହଣରେ ଅଛୁ। କିଛି ବରିଷ୍ଠ ନାଗରିକ ଅଛନ୍ତି, ସଚେତନ ନାଗରିକ ଅଛନ୍ତି, ସିଡିଏ ବାସିନ୍ଦା ଅଛନ୍ତି। ତାଙ୍କଠୁ ଆମେ ପ୍ରାଥମିକ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ତାଙ୍କର ରାଜନୈତିକ ଚିନ୍ତାଧାରା ଏବଂ ବିଶେଷ କରି ଯେହେତୁ ଆଗକୁ ନିର୍ବାଚନ ଆସୁଛି, ତାଙ୍କର କ'ଣ ବର୍ତ୍ତମାନ ସେ ନିର୍ବାଚନକୁ ନେଇ ମତାମତ ରହିଛି। ଆପଣ ଗୋଟେ ଆଜ୍ଞା ପଚାରିବାକୁ ଚାହିଁବି, ଖରା ଯେତେ ବଢୁଛି ରାଜନୈତିକ ତାତି ମଧ୍ୟ ସେତେ ବଢୁଛି। ଆପଣଙ୍କ ମନରେ କ'ଣ ରହିଛି, ଯେହେତୁ ଆଗକୁ ଭୋଟ ଆସୁଛି, ବର୍ତ୍ତମାନ କେମିତି ଦେଖୁଛନ୍ତି ସିଚୁଏସନ, ପ୍ରାର୍ଥୀ, ଦଳ?
ମଙ୍ଗଳ ପାଇଁ ଚାହିଁବ, ଉପକାର ପାଇଁ ଚାହିଁବ, ହଁ, ଆମ ପାଖରେ ସଦାବେଳେ ଆଭେଲେବୁଲ ହେବ, ଆମେ ତାକୁ ଭୋଟ ଦେବୁ। ହଁ, ତେଣୁ ଆପଣଙ୍କର ଥରେ ଦେଖାଦେବା ବା 5 ବର୍ଷ ଦେଖାଦେବନି, ଏଭଳି ଲୋକ ଅଛନ୍ତି। ତେଣୁ ଆମର ଯୋଉ ଦଳର ହଉ, ସେମିତି କିଛି ନାହିଁ, ଯିଏ ଆମ ପାଇଁ ପ୍ରକୃତ ଉଦ୍ଦେଶ୍ୟରେ ନେଇ କାମ କରିବ ତାଙ୍କୁ ଆମେ ଭୋଟ ଦେବୁ।
ଦଳ ଯାହା ହଉନା କାହିଁକି ବ୍ୟକ୍ତି କିନ୍ତୁ ଦେଖିକି ଭୋଟ ଦେବେ। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଗୋଟେ ପଚାରିବାକୁ ଚାହିଁବି, ବର୍ତ୍ତମାନ କଟକ ବାରବାଟୀରେ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ କଂଗ୍ରେସ କୁହନ୍ତୁ ଏବଂ ବିଜେପି କୁହନ୍ତୁ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିନି। ଆପଣ ସାଧାରଣ ଭୋଟର ହିସାବରେ ମନରେ ନିଶ୍ଚିତ ଗୋଟେ ଆଗ୍ରହ ରହୁଥିବ, ଉତ୍ସାହ ରହୁଥିବ, କାହିଁକି ପ୍ରାର୍ଥୀ ଘୋଷଣା ହଉନି? ଇଏ ଆପଣଙ୍କୁ ଲାଗୁଛି କି ଶୀଘ୍ର ଘୋଷଣା ହେବା ଦରକାର?
ନିଶ୍ଚିତ ଭାବରେ, କାହିଁକିନା ପାଖେଇ ଆସିଲାଣି ଯେତେବେଳେ ଇଲେକ୍ସନ, ଶୀଘ୍ର ଘୋଷଣା ହେବା ଦରକାର। ତା ଛଡ଼ା ବର୍ତ୍ତମାନ ଯୋଉ ସିଡି ଆମେ ଯୋଉ ସିଡିଏ ବାସୀ ଯୋଉ ରହିଛୁ, ବହୁ ପ୍ରୋବ୍ଲେମ ଅଛି ସିଡିଏର। ଯୋଉମାନେ ଆଗରୁ ବି ନିର୍ବାଚିତ ହେଇକି ଥିଲେ, ଆମେ ତାଙ୍କୁ ଦିନେ ପାଇଁ ବି ଦେଖିନୁ। କିନ୍ତୁ ଏବେ ଆମେ ଚିନ୍ତା କରିବା ମାନେ ଭାବିବା ଯିଏ ଆସିବେ, ଯିଏକି ଆମର ସିଡିଏର କୌଣସି ଉନ୍ନତି କରିବେ ବା ସହରର ଉନ୍ନତି ଉପରେ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଆମେ ତାଙ୍କୁ ହିଁ ଭୋଟ ଦେବୁ।
ଯେଉଁମାନେ ଦଳ ଦେଉଛନ୍ତି ସେ ଆକ୍ଚୁଆଲି ତାଙ୍କ ସ୍ୱାର୍ଥ ପାଇଁ ସେମାନେ ଦେଉଛନ୍ତି। ଭୋଟର କିଛି ତା ଦେହରେ ଯାଏ ଆସେ ନାହିଁ। ଭୋଟର ଦେଖିବ ତାଙ୍କ ପାଇଁ କାମ କରିପାରିଲା, ତାଙ୍କୁ ସୁଖ ଦୁଃଖ ସାଥୀ ହେଇପାରିଲା, ଭୋଟର ନିଶ୍ଚୟ ତାକୁ ଭୋଟ ଦେବେ। କିନ୍ତୁ ଏ ଲୋକ ଠିକ୍ ନୁହନ୍ତି ଯେଉଁମାନେ ଦଳ ଦେଉଛନ୍ତି। ଆଜି ଏଇଠି ରହିଲେ ଆରପଟୁ ପଳେଇଲେ, ପ୍ରମୋସନ ପାଇବେ, ମନ୍ତ୍ରୀ ପଦ ହେବେ, ଭଲ ମନ୍ଦ ହେବେ, ଏସବୁ ଠିକ୍ ନୁହେଁ।
ଦଳ ଡିଆଁ ହେଲା ବେଳକୁ ଆମ ସେ ଦଳ ଡିଆଁ ପ୍ରତି ଆମର ସହାନୁଭୂତି ଆସୁନି ତ, କାହିଁକିନା ସେ ତ ରାତିରେ ସକାଳେ ରହିଲେ, ଉପରବେଳା ଟିକେଟ୍ ପାଇଲେ। ତେଣୁ ସେଭଳିଆ ଲୋକଙ୍କ ପ୍ରତି ତେଣୁ ଆମେ ଦେଖୁଛୁ ଯେଉଁମାନେ ଆମ ସହିତ ଆସିକି ମିଶୁଛନ୍ତି, ବସୁଛନ୍ତି, ଭଲ ମନ୍ଦରେ ଆମେ ଡାକିଲେ ଆମ ପାଖକୁ ଆସୁଛନ୍ତି, ଆଉ କାମ ବି ଆମେ ନେଲେ କହିଲେ ସେ ଯାହା ତାଙ୍କର ଶକ୍ତି ଅନୁସାରେ କରୁଛନ୍ତି, ସେଭଳିଆ ଲୋକଙ୍କୁ ଆମେ ସବୁବେଳେ ପ୍ରିଫର କରିବୁ।
ଦେଖନ୍ତୁ, ମୁଁ ଜଣେ ହେତୁବାଦୀ ଏବଂ ଏ କ୍ଲବର ମଧ୍ୟ ପ୍ରେସିଡେଣ୍ଟ ଅଛି। ଜଣେ ଯେତେବେଳେ ରାଜନୈତିକ ନେତା ଆସୁଛନ୍ତି ନେତୃତ୍ୱ ନେବା ପାଇଁ, ସିଏ ତା ପୂର୍ବରୁ ତାଙ୍କର ରାଜନୈତିକ କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ ଲୋକମାନେ ଦେବା କଥା। କିନ୍ତୁ ଆଜି ଦେଖାଯାଉଛି ଯେ ଅନେକ ଯେଉଁମାନେ ରପ୍ତାନୀ ନେତା ସବୁ ଆସୁଛନ୍ତି, ସେମାନଙ୍କର କୌଣସି କାମଦାମର ପରୀକ୍ଷା ସେ ଆମ ପାଖରେ ଦେଇନାହାନ୍ତି। 2 ନମ୍ବର, କିଛି ନେତା ଯେଉଁମାନେ ସୁବିଧାବାଦୀ ଚରିତ୍ର, ଯେଉଁମାନେ ନିଜର ସୁବିଧା ପାଇଁ, ନିଜ ପିଲାପିଲିଙ୍କୁ ସୁବିଧା ପାଇଁ, ନିଜର ସମ୍ପତ୍ତି ବଢ଼ାଇବା ପାଇଁ ସେମାନେ ମଧ୍ୟ ଆସୁଛନ୍ତି ରାଜନୀତିକୁ, ଗୋଟେ ଦଳ ଛାଡ଼ି ଅନ୍ୟ ଦଳ, ଅନ୍ୟ ଦଳ ଛାଡ଼ି 5-6 ଥର ଜଣେ ଯଦି 30 ବର୍ଷ ଧରିକି ରାଜନୀତିରେ କ୍ଷମତା ଦଖଲ କରିସାରିଲା ପରେ ପୁଣି ଆସୁଛି ଅନ୍ୟ ଗୋଟେ ଦଳକୁ ଚେଞ୍ଜ କରିକି ପୁଣି ରାଜନୀତି କରିବା ପାଇଁ, ଏହା ଅତ୍ୟନ୍ତ ଦୁଃଖଦାୟକ ବିଷୟ।
ଜନସାଧାରଣ, ଆମର ନାଗରିକ ସେମାନେ ସୁରକ୍ଷିତ ରହିବେ ଏବଂ ତାଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ଏଇଟା ଗ୍ୟାରେଣ୍ଟି ହବ। ଏଇ ଯୋଉ ମୌଳିକ ସମସ୍ୟା, ଯୋଉ 5ଟା ସମସ୍ୟା, ଏଇ ସମସ୍ୟାଟା ଗ୍ୟାରେଣ୍ଟି ହବ। ଏ ପର୍ଯ୍ୟନ୍ତ 73 ବର୍ଷ ଭିତରେ ସେଇ ଗ୍ୟାରେଣ୍ଟିଟା ଏପର୍ଯ୍ୟନ୍ତ କେହି ଦେଇନାହାନ୍ତି। ତେଣୁ
ଆପଣ ଶୁଣୁଥିଲେ ୱାକର୍ସ କ୍ଲବର କର୍ମକର୍ତ୍ତା, ତାଙ୍କଠୁ ଆମେ ପଚାରି ବୁଝୁଥିଲେ କ'ଣ ରହିଛି ବର୍ତ୍ତମାନ ରାଜନୈତିକ ପରିସ୍ଥିତି। ତେବେ ଏଇଠି ଗୋଟିଏ କଥା କହିବା ଯେ ଓଡ଼ିଆରେ ଗୋଟିଏ କଥା ଅଛି, ଚଷା ହୁରୁଡ଼ିଲେ ବରସେ, ଭୋଟର ହୁରୁଡ଼ିଲେ 5 ବରଷ।
ଭୋଟରମାନେ ଭୋଟ ଦେଲେ ପୁଣି 5 ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ଯେଉଁ ନେତାକୁ ସେମାନେ ବାଛିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।